ଶିବାଏଗ୍ରୋ ରାଇସ୍ ମିଲ୍ରେ ଚଢ଼ାଉ। ଜିଲ୍ଲା ପ୍ରଶାସନକୁ ଅନ୍ଧାରରେ ରଖି ରାଇସ୍ ମିଲ୍ ମାଲିକ କରୁଥିଲା ବେଆଇନ କାରବାର। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ଚଢ଼ାଉ କରିଥିଲେ ସଇଁତଳା ବିବିନା ସ୍ଥିତ ଶିବାଏଗ୍ରୋ ରାଇସ୍ ମିଲ୍ ଉପରେ। ଚଢ଼ାଉ ପରେ ମିଲ୍ ଭିତରେ ହଜାର ହଜାର ବସ୍ତା ଧାନ ଓ ଚାଉଳ ପଡ଼ି ରହିଥିଲା। ପରେ ସବୁ ଦସ୍ତାବେଜକୁ ଜବତ କରି ଟିଟିଲାଗଡ଼ ଯୋଗାଣ ବିଭାଗ, ସଇଁତଳା ତହସିଲଦାର, ଯୋଗାଣ ଅଧିକାରୀ ଓ ପୋଲିସ ପ୍ରଶାସନକୁ ଚଢ଼ାଉ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ସଇଁତଳା ପ୍ରଶାସନ ମିଲ୍ ପରିସରରେ ଥିବା ତିନୋଟି ଗୋଦାମକୁ ସିଲ୍ କରିଥିଲେ। ତେବେ ଆସନ୍ତାକାଲି ମିଲ୍ରେ କେତେ ପରିମାଣରେ ଧାନ ଓ ଚାଉଳ ଗଚ୍ଛିତ ରହିଛି, ତାହା ଓଜନ ପରେ ଜଣାପଡ଼ିବ ବୋଲି ଟିଟିଲାଗଡ଼ ଅତିରିକ୍ତ ଯୋଗାଣ ଅଧିକାରୀ ଶଙ୍କର୍ଷଣ ଭୋଇ ପ୍ରକାଶ କରିଛନ୍ତି। ଦୁଇ ଗୋଟି ପ୍ଲାଣ୍ଟ ସମେତ ଶିବାଏଗ୍ରୋ ରାଇସ୍ ମିଲ୍ର ସମସ୍ତ ମୁଖ୍ୟ ପଥକୁ ସିଲ୍ କରାଯାଇଛି। ବଲାଙ୍ଗୀର ଜିଲ୍ଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ଖବର ଟୁଡେ।